ପାକିସ୍ତାନରେ ମରୁଡ଼ି, କାନ୍ଦିଲେଣି ଶେହବାଜ। ଆତଙ୍କୀଙ୍କୁ ପୋଷୁଥିବା ପାକିସ୍ତାନ ପାଣି ମୁନ୍ଦାଏ ପାଇଁ ଛଟପଟ ହେଲାଣି। ବିନା ପାଣିରେ ଆଉଟୁପାଉଟୁ ହେଲାଣି ଶତ୍ରୁ ଦେଶ। ମୁହଁ ଫୁଟାଣି ମାରୁଥିବା ପାକିସ୍ତାନର ପାଣି ପାଇଁ ତଣ୍ଟି ଶୁଖିଗଲାଣି। ଖରିଫ ଫସଲ ପାଇଁ ନଦୀ ଏବଂ କେନାଲରୁ ପାଣି ନ ମିଳିବାରୁ ଚିନ୍ତାରେ ପଡ଼ିଲେଣି ଚାଷୀ। ହଁ ଆଜ୍ଞା, ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ପାକିସ୍ତାନର ସ୍ଥିତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଆପଣାଇଥିଲା ୱାଟର ଷ୍ଟ୍ରାଇକ୍ର ରଣନୀତି, ଯାହାକି ପାକିସ୍ତାନରେ ଜଳର ଅଭାବ ଦେଖାଦେଇଛି। ସିନ୍ଧୁ ଜଳଚୁକ୍ତିକୁ ସ୍ଥଗିତ ରଖିଛି ଭାରତ। ପାଣି ମୁନ୍ଦେ ନାହିଁ ପାକିସ୍ତାନରେ। ଏନେଇ ପୁଣି ଥରେ ମୋଦିଙ୍କୁ ଗୁହାରି କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ଭାରତ ଚେନାବ ନଦୀ ପାଣି ବନ୍ଦ କରିବା ପରେ ପାକିସ୍ତାନର ପ୍ରମୁଖ ଡ୍ୟାମ୍ଗୁଡ଼ିକରେ ପାଣିର ଅଭାବ ଦେଖାଦେଇଛି। ଏହାପରେ ପାକିସ୍ତାନରେ ସୃଷ୍ଟି ହୋଇଛି ହଇଚଇ। ଆଉ ପାକିସ୍ତାନ ସିନ୍ଧୁ ଜଳଚୁକ୍ତିକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି। ଏଥିପାଇଁ ଭାରତକୁ ଚାରୋଟି ଚିଠି ମଧ୍ୟ ପଠାଇଛି। ଅପରେସନ ସିନ୍ଦୁର ପୂର୍ବରୁ ମେ ଆରମ୍ଭରେ ପାକିସ୍ତାନ ଭାରତକୁ ପ୍ରଥମ ଚିଠି ପଠାଇଥିଲା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ତିନୋଟି ଚିଠି ପଠାଇଛି। ସିନ୍ଧୁ ଜଳଚୁକ୍ତି ରଦ୍ଦ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ଭାରତକୁ ପାକିସ୍ତାନ ବାରମ୍ବାର ଅନୁରୋଧ କରୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି ବାଣିଜ୍ୟ ଓ ଆତଙ୍କବାଦ, ଜଳ ଓ ରକ୍ତ, ଗୁଳି ଓ କଥାବାର୍ତ୍ତା ଏକା ସାଙ୍ଗରେ ହୋଇପାରିବନି। ଏହାପରେ ଭାରତ ସିନ୍ଧୁ ଜଳଚୁକ୍ତି ରଦ୍ଦ କରିଦେଲା। ସିନ୍ଧୁ ଜଳଚୁକ୍ତି ରଦ୍ଦ ହେବା ଦ୍ୱାରା ପାକିସ୍ତାନର ରବି ଫସଲ ଅତି ସାଂଘାତିକ ଭାବେ ପ୍ରଭାବିତ ହେଉଛି। ଏହି ମାମଲାରେ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନ ପୂର୍ବରୁ ବିଶ୍ୱ ବ୍ୟାଙ୍କକୁ ଅନୁରୋଧ କରିଥିବା ବେଳେ ବିଶ୍ୱ ବ୍ୟାଙ୍କ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ଏବେ ପୁଣି ଥରେ ମୋଦିଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଉ ଏପଟେ ଏମିତିକି ଅପରେସନ ସିନ୍ଦୁରକୁ ପଡ଼ୋଶୀ ଆଦୌ ଭୁଲିବନି ବୋଲି କହିଥିଲେ ମୋଦି। ତେବେ ଦେଖାଯାଉ କ'ଣ ନିଷ୍ପତ୍ତି ନେଉଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।